ଇସ୍ରାଏଲର ପରମାଣୁ ଠିକଣାକୁ ଇରାନର ଟାର୍ଗେଟ। ନ୍ୟୁକ୍ଲିୟର ସହର ଡିମୋନା ଉପରେ ମିସାଇଲ ମାଡ଼, 100ରୁ ଅଧିକ ଗୁରୁତର। ସେପଟେ 48 ଘଣ୍ଟା ଭିତରେ ହରମୁଜ ପ୍ରଣାଳୀ ସ୍ୱାଭାବିକ କରିବାକୁ ଇରାନକୁ ଚେତାବନୀ ଦେଲେ ଟ୍ରମ୍ପ। ଏପ୍ରିଲ 1ରୁ ବଢ଼ିପାରେ ବିମାନ ଭଡ଼ା, ସଂକେତ ଦେଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ। ବିମାନ ଇନ୍ଧନ ମୂଲ୍ୟ 35ରୁ 45% ବୃଦ୍ଧି। ଆହୁରି 2 ଦିନ ଯାଏଁ କାଳବୈଶାଖୀ। ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝରର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ମଙ୍ଗଳବାରଠାରୁ ବଢ଼ିବ ତାତି। ଦିନର ତାପମାତ୍ରାରେ 2ରୁ 3 ଡିଗ୍ରୀ ବୃଦ୍ଧି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପିପିଲିରେ 100 ବର୍ଷ ପୁରୁଣା ରାଧାକୃଷ୍ଣଙ୍କର ମନ୍ଦିରରୁ ଚୋରି। ଦାନବାକ୍ସ ଭାଙ୍ଗି ଲୁଟିଲେ ଟଙ୍କା, ନେଇଗଲେ ରୂପା ମୁକୁଟ, ସୁନା ଚୁଡ଼ି, ବାହାରେ ଫିଙ୍ଗିଦେଲେ ରାଧାକୃଷ୍ଣଙ୍କ ମୂର୍ତ୍ତି। ପୋଲିସର ଛାନଭିନ। ମାଲକାନଗିରି ମାଥିଲିରୁ ଆସିଲା ମଣ୍ଡି ଅବ୍ୟବସ୍ଥାର ଚିତ୍ର। ଟାର୍ଗେଟ ଆଳରେ ମଣ୍ଡିରୁ ଉଠୁନି ଧାନ। ରାତି ଅଧିଆ ଲ୍ୟାମ୍ପସରେ ପ୍ରତିବାଦ କଲେ ଚାଷୀ। ଅମଳ ଶସ୍ୟ ନ ଉଠାଇଲେ ଆଗକୁ ବଡ଼ ଆନ୍ଦୋଳନର ଚେତାବନୀ। ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଘରେ ପଶି ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ। ମୁହଁରେ କନା ବାନ୍ଧି ଧାରୁଆ ଅସ୍ତ୍ରରେ ବେକକୁ ହାଣିଲେ ଦୁର୍ବୃତ୍ତ। ପାତ୍ରପୁର ସ୍ୱାସ୍ଥ୍ୟକେନ୍ଦ୍ର ପରେ ଗୁରୁତର ଯୁବତୀଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର। ଉଦଯାପିତ ହେଲା 24ତମ ଜାତୀୟ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍। 95ଟି ପଦକ ସହିତ ହରିୟାଣା ଦଳଗତ ଚାମ୍ପିୟନ। 12ଟି ପଦକ ହାସଲ କଲେ ଓଡ଼ିଆ ଆଥଲେଟ୍। ଟ୍ରଫି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ।